ସେଦିନ ଥିଲା ରବିବାର। ରବିବାର ଦିନ ସକାଳୁ ସକାଳୁ କ'ଣ କରିବୁ କହିକି ଗାଡ଼ି ଧରି ବାହାରିଗଲୁ ମଇନାବାଦ। ଜାଣିନଥିଲୁ ଏତେ ବାଟ ପଳେଇବୁ, ବଟ୍ ହାଇଦ୍ରାବାଦ ବାହାରକୁ ପଳେଇଲୁ ମଇନାବାଦ। ମଇନାବାଦରେ ଆମେ ଗୋଟେ ଶ୍ରୀ ଉଡୁପି ହୋଟେଲ ଆମେ ଗୋଟେ ଦେଖିଲୁ। ସେଇଠି ଆମେ ଅର୍ଡ଼ର କରିଦେଲୁ ବ୍ରେକଫାଷ୍ଟ ପୁରୀ, ତା ସାଙ୍ଗରେ ଆମେ ଏଇଠି ଉପମା ଅର୍ଡ଼ର କରିଛୁ। ଆଉ ଦେଖିବା ତା'ର ଟେଷ୍ଟ କେମିତି। ତ ଏଇଠି ହେଉଛି ଉପମା, 2ଟା ସ୍କୁପ୍ ଦେଇଛି। ଆଉ ଏଇଠି ହେଉଛି ପୁରୀ, ଏଇଠି ଚାରିଟା ପୁରୀ, ତା ସାଙ୍ଗରେ ତରକାରୀ ଆଉ ଚଟଣି ଦେଇଛି। ଆଉ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଝିଅ କହିଲା ଫର୍ଷ୍ଟ ଉପମା ଖାଇବା ପାଇଁକି, ଆଉ ସିଏ ତା ନିଜର ବି ନେଇକି ଆସିଥିଲା ବ୍ରେକଫାଷ୍ଟ। ଆଉ ସେ ତା'ର ସ୍ମୁଦି କରିକି ତିଆରି କରିକି ସେ ନେଇକି ଆସିଲା। ଏଇଠି ସାମ୍ବର ଦେଖନ୍ତୁ, ଆଉ ଏଇଟା ହେଉଛି ଚଟଣି, ଆଉ ଏଇଟା ହେଉଛି ପୁରୀ। ମୁଁ ଟିକେ ଖାଇକି ଟ୍ରାଏ କରିବି। ଆଉ ଝିଅ ତା'ର ଏଇଠି ତା ସ୍ମୁଦି ସିଏ ଖାଉଛି, ଆଉ ଟ୍ରାଏ କରିବା। ଫର୍ଷ୍ଟ ମୁଁ ଏଇଠି ପୁରୀର ଗୋଟେ ବାଇଟ୍ ନେଇକି ମୁଁ ଏଇଠି ଟ୍ରାଏ କଲି। ରିଏଲି ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ଏଇଠି ମୁଁ ଉପମା ବି ଟିକେ, ଉପମା ତ ଏତେ ସଫ୍ଟ ଥିଲା, ମୁଁ ଯେତେବେଳେ ଖାଉଛି ବି ଦେଖିପାରୁଥିବେ ଏତେ ସଫ୍ଟ ଅଛି। ଆଉ ଉପମାର ଟେଷ୍ଟ ବି ବହୁତ ହି ଟେଷ୍ଟି ଥିଲା। ସାମ୍ବର, ଚଟଣି, ଉପମା, ତା ସାଙ୍ଗରେ ଏପଟେ ପୁରୀ, ତରକାରୀ ଆଉ ଚଟଣି, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଉଡୁପି ଗ୍ରାଣ୍ଡ ହୋଟେଲ। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।